Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି, କେବେ ବାହାରିବ ଯୁକ୍ତ 2 ପରୀକ୍ଷା ଫଳ? ଯୁକ୍ତ 2 ଖାତା ମୂଲ୍ୟାୟନ ସ୍ୱାଭାବିକ ହୋଇପାରୁନାହିଁ। ଏବେ ବି ସମସ୍ୟା ରହିଛି। କରୋନା ସଂକ୍ରମଣ ରୋକିବା ଲାଗି ଏକାଧିକ ଜିଲ୍ଲାରେ ସଟ୍ଡାଉନ୍, ଲକଡାଉନ୍ ଆଦି କରାଯାଉଛି, ଯେଉଁଥିପାଇଁ ଅଧ୍ୟାପକମାନେ ମୂଲ୍ୟାୟନ କେନ୍ଦ୍ରକୁ ଆସିପାରୁନାହାନ୍ତି। ଦିନେ ଦିନେ ଖାତା ଦେଖା ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହୁଛି, ଆଉ ଦିନେ ଦିନେ 50% ମୂଲ୍ୟାୟନକାରୀ ବି ଖାତା ଦେଖାରେ ସାମିଲ ହୋଇପାରୁନାହାନ୍ତି। ଦେଢ଼ ମାସ ହେଲା ଖାତା ମୂଲ୍ୟାୟନ ଚାଲିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଶେଷ ହେଉନଥିବାରୁ ଏବେ ଛାତ୍ରଛାତ୍ରୀ ଚିନ୍ତାରେ ରହିଛନ୍ତି। କେବେ ସରିବ ଖାତା ଦେଖା, କେବେ ପ୍ରକାଶ ପାଇବ ପରୀକ୍ଷା ଫଳ? କରୋନା ସମୟରେ ଏହିଭଳି ଚିନ୍ତାରେ ଦିନ କାଟୁଛନ୍ତି ରାଜ୍ୟର 3.5 ଲକ୍ଷ ଛାତ୍ରଛାତ୍ରୀ। ତେବେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଗତକାଲି ଖାତା ମୂଲ୍ୟାୟନ ବିଳମ୍ବ ହେଉଥିବା କଥା ସ୍ୱୀକାର କରିଛନ୍ତି। ଗଣମାଧ୍ୟମକୁ ସୂଚନା ଦେଇ ଶ୍ରୀ ଦାସ କହିଛନ୍ତି ଯେ ଯୁକ୍ତ 2 ଖାତା ମୂଲ୍ୟାୟନ ନେଇ ସମସ୍ୟା ରହୁଛି। ମୁଖ୍ୟ ଶାସନ ସଚିବଙ୍କୁ ପତ୍ର ଲେଖିବୁ। ଠିକ୍ ଭାବରେ କିଭଳି ମୂଲ୍ୟାୟନ ହୋଇପାରିବ, ସେ କଥା ଜିଲ୍ଲାପାଳଙ୍କୁ ଅବଗତ କରାଯିବ। ଶିକ୍ଷକମାନେ କିଭଳି ବିନା କଟକଣାରେ ମୂଲ୍ୟାୟନରେ ସାମିଲ ହୋଇପାରିବେ, ସେ ନେଇ ଆବଶ୍ୟକ ସୁବିଧା କରିବେ। ଖାତା ମୂଲ୍ୟାୟନ ସାମାନ୍ୟ ବିଳମ୍ବ ହେଉଥିବାରୁ ଜୁଲାଇରେ ଫଳ ପ୍ରକାଶ କରିବାକୁ ଯେଉଁ ଲକ୍ଷ୍ୟ ରଖାଯାଇଥିଲା, ତାହା ଆଉ କିଛି ଦିନ ବିଳମ୍ବ ହୋଇପାରେ। ତେବେ ଛାତ୍ରଛାତ୍ରୀଙ୍କର ସ୍ୱାର୍ଥ ଓ ଭବିଷ୍ୟତକୁ ନଜର ରଖି ପଦକ୍ଷେପ ନିଆଯାଉଥିବା ମନ୍ତ୍ରୀ କହିଛନ୍ତି। ତେବେ ମନ୍ତ୍ରୀ ଶ୍ରୀ ଦାସ ଏଭଳି ମନ୍ତବ୍ୟ ପରେ ସ୍ପଷ୍ଟ କରିଦେଇଛନ୍ତି ଯେ ଯୁକ୍ତ 2 କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ଶିକ୍ଷା ଛାତ୍ରଛାତ୍ରୀଙ୍କର ପରୀକ୍ଷା ଫଳ ଜୁଲାଇ ମାସରେ ପ୍ରକାଶ ପାଇପାରିବ ନାହିଁ। ଫଳ ପ୍ରକାଶ ପାଇଲା ବେଳକୁ ଅଗଷ୍ଟ ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହ ହୋଇଯିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଲଦାଖ ବିବାଦ ଆଜି ଚତୁର୍ଥ ପର୍ଯ୍ୟାୟ ବୈଠକ। ସୀମାରୁ ସୈନ୍ୟ ପ୍ରତ୍ୟାହାର ନେଇ ହୋଇପାରେ ନିଷ୍ପତ୍ତି। ଲଦାଖ ବିବାଦର ଆଜି ଚତୁର୍ଥ ପର୍ଯ୍ୟାୟ ବୈଠକ। ଲଦାଖ ବିବାଦର ସମାଧାନ ପାଇଁ ଚତୁର୍ଥ ପର୍ଯ୍ୟାୟ କମାଣ୍ଡର ସ୍ତରୀୟ ବୈଠକ ଆଜି ହେବ। ସୈନ୍ୟ ପ୍ରତ୍ୟାହାର ପ୍ରକ୍ରିୟା ଆରମ୍ଭ ପରେ ଏହା ପ୍ରଥମ ବୈଠକ ହେବାକୁ ଯାଉଛି। ଏହି ବୈଠକ ଭାରତୀୟ ସେନା ପକ୍ଷରୁ ରୁସୁଲଠାରେ ଆୟୋଜନ କରାଯାଇଛି। ପ୍ରସ୍ତାବିତ ବୈଠକରେ ପାନଗଙ୍ଗ ହ୍ରଦ ଅଞ୍ଚଳରୁ ସୈନ୍ୟ ପ୍ରତ୍ୟାହାର ସମ୍ପର୍କରେ ଭାରତ ଗୁରୁତ୍ୱାରୋପ କରିବ। ଏତଦ୍ ବ୍ୟତୀତ ଏଲ୍ଏସିର କେଉଁ ସ୍ଥାନରେ ଉଭୟ ଦେଶର ସୈନ୍ୟ ଅବସ୍ଥାନ କରିବେ, ତା ଉପରେ ମଧ୍ୟ ଆଲୋଚନା ହେବ। ତେବେ ଚୀନ ସେନା ଅନ୍ୟ ଦୁଇଟି ବିବାଦୀୟ ଅଞ୍ଚଳରୁ ଫେରି ଯାଇଥିଲେ ମଧ୍ୟ ଏଠାରେ ରହିଛନ୍ତି। ତେବେ ପାନଗଙ୍ଗର ଫିଙ୍ଗର 4 ଅଞ୍ଚଳରୁ ଚୀନ ସେନା ସାମାନ୍ୟ ଘୁଞ୍ଚିଥିବା ସୂଚନା ମିଳିଛି। ତେବେ ଉଭୟ ପକ୍ଷର ସୈନ୍ୟ ପଛକୁ ହଟିବା ପରେ ବଫର ଜୋନ୍ର ଦୁଇ ପାଖରେ ରହିଛନ୍ତି। ତେବେ ସାମୟିକ ଭାବରେ ବିବାଦ ଟଳିବାକୁ ତୃତୀୟ ପର୍ଯ୍ୟାୟ ଆଲୋଚନାର ନିଷ୍ପତ୍ତି ଅନୁଯାୟୀ ଗଲୱାନ ଉପତ୍ୟକା ଗୋଗ୍ରା ଓ ହଟସ୍ପ୍ରିଙ୍ଗ ସେକ୍ଟରରେ 3 କିଲୋମିଟର ବିଶିଷ୍ଟ ବଫର ଜୋନ୍ ପ୍ରସ୍ତୁତ ହୋଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଏଣିକି କରୋନା ଆକ୍ରାନ୍ତ ରୋଗୀ ଘରେ ରହି ଚିକିତ୍ସିତ ହୋଇପାରିବେ। ଚିକିତ୍ସା ଖର୍ଚ୍ଚ ଯୋଗାଇଦେବେ ସରକାର। କରୋନା ଆକ୍ରାନ୍ତ ରୋଗୀ ହୋମ୍ ଆଇସୋଲେସନ ସୁବିଧା ଥିଲେ ଘରେ ରହି ଚିକିତ୍ସା ପାଇଁ ଅନୁମତି ମିଳିବ। ହୋମ୍ ଆଇସୋଲେସନ ରହୁଥିବା ଲୋକଙ୍କର ପାଇଁ ଜଣେ ଘର ଲୋକ ରହିବେ। ଘରର ସମ୍ପୃକ୍ତ ସାବାଳକ ବ୍ୟକ୍ତି ସରକାର ରୋଗୀ ମଧ୍ୟରେ ସେତୁ ସାଜିବେ। ସେ ଘରେ ରହି ଚିକିତ୍ସିତ ହେଉଥିବା ରୋଗୀର ଯାବତୀୟ କଥା ବୁଝିବେ। ହୋମ୍ ଆଇସୋଲେସନ ରୋଗୀଙ୍କର ପାଇଁ ସମସ୍ତ ଚିକିତ୍ସା ଖର୍ଚ୍ଚ ସରକାର ଯୋଗାଇ ଦେବେ। ତେବେ ପିପିଇ କିଟ୍ ଠାରୁ ଔଷଧ ପର୍ଯ୍ୟନ୍ତ ସବୁ ସରକାର ଯୋଗାଇ ଦେବେ। ଏମିତିକି ଖାଦ୍ୟ ଭତ୍ତା ମଧ୍ୟ ସରକାର ଯୋଗାଇ ଦେବେ। 80% କରୋନା ରୋଗୀ ଲକ୍ଷଣବିହୀନ। ତେବେ ଲକ୍ଷଣହୀନ ରୋଗୀଙ୍କୁ କ୍ରିଟିକାଲ କେୟାର ଦେବା ଦରକାର ନାହିଁ। ଗୁରୁତର ରୋଗୀଙ୍କୁ ଉତ୍ତମ ଚିକିତ୍ସା ଯୋଗାଇ ଦେବାକୁ ଏହିଭଳି ନିଷ୍ପତ୍ତି ହୋଇଛି। କିଛି ବିଶେଷ ପ୍ରକାର ଲୋକଙ୍କୁ ମିଳିବ ନାହିଁ ହୋମ୍ ଆଇସୋଲେସନ ଅନୁମତି। HIV, cancer, ହୃଦରୋଗୀ, ବୟସ୍କ, ବହୁବିଧ ରୋଗାକ୍ରାନ୍ତ, ଅଙ୍ଗ ପ୍ରତିରୋପଣ ରୋଗୀଙ୍କୁ ହୋମ୍ ଆଇସୋଲେସନ ସୁବିଧା ମିଳିପାରିବ ନାହିଁ ବୋଲି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ପ୍ରକାଶ କରିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଗତକାଲି ପୁଣି ସୁସ୍ଥ ହୋଇଛନ୍ତି 505 କରୋନା ଆକ୍ରାନ୍ତ। ରାଜ୍ୟରେ ଗତକାଲି ଆହୁରି 505 କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ତେବେ ଏହା ସହିତ ଓଡ଼ିଶାରେ କରୋନା ଆକ୍ରାନ୍ତଙ୍କର ସୁସ୍ଥ ସଂଖ୍ୟା 9255କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ମିଳିଛି। ତେବେ ଅନ୍ୟପଟେ ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 616 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ତେବେ ଏହା ସହିତ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କର ସଂଖ୍ୟା 13,737ରେ ପହଞ୍ଚିଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ପ୍ରଦାନ କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ବର୍ଷା ସହିତ ବଜ୍ରପାତ ସମ୍ଭାବନା, ସାତଟି ଜିଲ୍ଲାକୁ ସତର୍କ ସୂଚନା। ଆଜି ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏହା ସହିତ କେତେକ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହୋଇପାରେ ବୋଲି କୁହାଯାଇଛି। ତେବେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହା ସହିତ ବଜ୍ରପାତ ହେବାର କାରଣରୁ ଲୋକମାନଙ୍କୁ ସତର୍କ ମଧ୍ୟ ରହିବାକୁ କୁହାଯାଇଛି। ତେବେ ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଓ ଢେଙ୍କାନାଳ ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ସେହିପରି ଉପକୂଳ ଓଡ଼ିଶା ସମେତ କଳାହାଣ୍ଡି, କନ୍ଧମାଳ, ଅନୁଗୁଳ, ବୌଦ୍ଧ, କେନ୍ଦୁଝର, ମୟୂରଭଞ୍ଜ ଓ ସୁନ୍ଦରଗଡ଼ରେ ମଧ୍ୟ ବଜ୍ରପାତ ସହିତ ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ହେବା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି।
ତେବେ ପରବର୍ତ୍ତୀ ଖବରଟି ହେଉଛି, ଗଞ୍ଜାମ ସ୍ଥିତି ଅଣାୟତ୍ତ, ଆଜିଠାରୁ ବ୍ରହ୍ମପୁର ସୀମା ସିଲ୍, ବାହାରୁ ସହର ଭିତରକୁ ପ୍ରବେଶ ଉପରେ କଟକଣା। ଆଜିଠାରୁ ବ୍ରହ୍ମପୁର ସୀମା ସିଲ୍ କରାଯାଇଛି। ସହରକୁ କେହି ପ୍ରବେଶ କରିପାରିବେ ନାହିଁ କି ସହର ବାହାରକୁ କେହି ଯାଇପାରିବେ ନାହିଁ। ଏନେଇ ବ୍ରହ୍ମପୁର ମହାନଗର ନିଗମ କମିଶନର ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ତେବେ ସକାଳ 5ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲା ରହିବ। ତେବେ ସହର ଭିତରେ ଯାନବାହନ ଚଳାଚଳ ଉପରେ କଟକଣା ଲାଗୁ କରାଯାଇଛି। ତେବେ ସାମାଜିକ ଦୂରତା ରକ୍ଷା ନ କଲେ ଏବଂ ମାସ୍କ ନ ପିନ୍ଧିଲେ ପୋଲିସ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ରାସ୍ତା କଡ଼ରେ ମାଛ ମାଂସ ବିକୁଥିବା ଦୋକାନୀମାନଙ୍କର ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅମାନିଆଙ୍କୁ ସାବାଡ଼ କରିବାକୁ ସହରରେ 11 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିବା ଏସ୍ପି ସୂଚନା ଦେଇଛନ୍ତି। 2 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କର ହେଲ୍ଥ ସ୍କ୍ରିନିଂ କରାଯାଇଥିବା ମହାନଗର ନିଗମ କମିଶନର ଚକ୍ରବର୍ତ୍ତୀ ସିଂ ରାଠୋର ସୂଚନା ଦେଇଛନ୍ତି। ତେବେ ବ୍ରହ୍ମପୁର ପୋଲିସ ଜିଲ୍ଲାରେ 50 ଜଣ ପୁରୁଷ କର୍ମଚାରୀ କରୋନା ଆକ୍ରାନ୍ତ ହୋଇଥିବା ଏସ୍ପି ପିନାକ ମିଶ୍ର ସୂଚନା ଦେଇଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଏୟାରଟେଲ୍ ଏବଂ ଭୋଡାଫୋନ୍ ଆଇଡିଆକୁ ବଡ଼ ଝଟକା, ହାଇସ୍ପିଡ୍ ଇଣ୍ଟରନେଟ୍ ସେବା ଦାବି କରିବା ପଡ଼ିଲା ମହଙ୍ଗା। ଗ୍ରାହକଙ୍କୁ ମନଲୋଭା ହାଇସ୍ପିଡ୍ ଇଣ୍ଟରନେଟ୍ ସହିତ ମନଲୋଭା ପ୍ଲାନ୍ ପାଇଁ ଏୟାରଟେଲ୍ ଏବଂ ଭୋଡାଫୋନ୍ ଆଇଡିଆ ଆଦି କମ୍ପାନୀ ଉପରେ ଭାରି ପଡ଼ିଛି। Telecom Regulatory Authority of India ବା ଟ୍ରାଇ ଭାରତୀ ଏୟାରଟେଲ୍ ଏବଂ ଭୋଡାଫୋନ୍ ଆଇଡିଆକୁ ସ୍ୱତନ୍ତ୍ର ଟେଲିକମ୍ ଯୋଜନା ବନ୍ଦ କରିବାକୁ କହିଛି, ଯେଉଁଥିପାଇଁ କିଛି ପସନ୍ଦ ଉପଭୋକ୍ତାଙ୍କୁ ହାଇସ୍ପିଡ୍ ଇଣ୍ଟରନେଟ୍ ଦେବାର ପ୍ରତିଶ୍ରୁତି ଦେଇଥିଲେ। ବାସ୍ତବରେ ଏହା ଅନ୍ୟ ଗ୍ରାହକଙ୍କର ସେବା ହ୍ରାସ ମୂଲ୍ୟରେ ଏକ ଅଗ୍ରାଧିକାର ନେଟୱାର୍କ ପ୍ରସ୍ତୁତ ହୋଇଛି କି ନାହିଁ ପ୍ରଶ୍ନ ଉଠିଥିଲା। ତେବେ ଜାତୀୟ ଗଣମାଧ୍ୟମରେ ଏକ ରିପୋର୍ଟର ସୂତ୍ରରୁ ଜଣାପଡ଼ିଛି ଯେ Telecom Regulatory Authority of India ବା ଟ୍ରାଇ ଉଭୟ ଅପରେଟରଙ୍କୁ ମଧ୍ୟବର୍ତ୍ତୀକାଳୀନ ଏକ ସ୍ୱତନ୍ତ୍ର ଯୋଜନା ପ୍ରତ୍ୟାହାର କରିବାକୁ କହିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, କୋଭିଡ ହସ୍ପିଟାଲରୁ କରୋନା ରୋଗୀ ଫେରାର। କୋଭିଡ ହସ୍ପିଟାଲରୁ କରୋନା ଆକ୍ରାନ୍ତ ରୋଗୀ ଫେରାର ହୋଇଯାଇଛନ୍ତି। ବ୍ରହ୍ମପୁର ସହର ନିକଟ ଶୀତଳପଲ୍ଲୀ ଟାଟା କୋଭିଡ ହସ୍ପିଟାଲରୁ ଦୁଇ ଜଣ କରୋନା ରୋଗୀ ଫେରାର ହୋଇଯାଇଛନ୍ତି। ଏନେଇ ଗୋପାଳପୁର ଥାନାରେ ମାମଲା ରୁଜୁ ହୋଇଛି। ଗତ 3 ତାରିଖ ରାତିରେ ବ୍ରହ୍ମପୁର ନୂଆ ବସଷ୍ଟାଣ୍ଡ ନିକଟରୁ ଭୁବନେଶ୍ୱର ବଡ଼ଗଡ଼ ବ୍ରିଟ୍ କଲୋନୀର ଦୁଇ ଯୁବକଙ୍କୁ ପୋଲିସ ଧରିଥିଲା। ସେମାନଙ୍କର ନିକଟରୁ 2 କ୍ୱିଣ୍ଟାଲ ଗଞ୍ଜେଇ ଜବତ ହୋଇଥିଲା। ତେବେ 4 ତାରିଖରେ ଉଭୟଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ କୋର୍ଟ ଚାଲାଣ କରାଯାଇଥିଲା। ତେବେ ପରେ ଜେଲରେ ଉଭୟଙ୍କର ସ୍ୱାବ୍ ସଂଗ୍ରହ କରାଯାଇଥିଲା। ତେବେ 8 ତାରିଖରେ ରିପୋର୍ଟ ପଜିଟିଭ୍ ଆସିବା ପରେ ଉଭୟଙ୍କର କୋଭିଡ କେୟାର ସେଣ୍ଟର ଓ ପରେ ଗତ 10 ତାରିଖରେ ଟାଟା କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ହେଲେ ଗତକାଲି ଉଭୟ ଡାକ୍ତରଖାନାରୁ ଫେରାର ହୋଇଯାଇଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ମାନବ ପ୍ରେମୀ ଆଦିତ୍ୟ ଦାସଙ୍କର ବନ୍ଧୁ ପପୁଙ୍କୁ ଘନ ଘନ ଜେରା। ମାନବପ୍ରେମୀ ଆଦିତ୍ୟ ଦାସଙ୍କର ସନ୍ଦେହଜନକ ମୃତ୍ୟୁକୁ ନେଇ ସସ୍ପେନ୍ସ ଲାଗି ରହିଛି। ତାଙ୍କର କାହିଁକି ଓ କେଉଁ ପରିସ୍ଥିତିରେ ମୃତ୍ୟୁ ହେଲା, ତାକୁ ଜଣାପଡ଼ିନାହିଁ। ଜିଆରପି ପୋଲିସ ବିଭିନ୍ନ ଦିଗରୁ ଘଟଣାର ତଦନ୍ତ କରୁଛି। ଗତକାଲି ଆଦିତ୍ୟଙ୍କର ବନ୍ଧୁ ପପୁଙ୍କୁ ଥାନାକୁ ଆଣି ଜେରା କରିଛି ପୋଲିସ। ଦୀର୍ଘ ସମୟ ଧରି ପପୁଙ୍କୁ ଜିଆରପି ପୋଲିସ ଜେରା କରିଛି। ଏହି ସମୟରେ ପପୁ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇଥିବା ଜଣାପଡ଼ିଛି। ତେବେ ପପୁ ଆଦିତ୍ୟଙ୍କଠାରୁ ନେଇଥିବା ଲକ୍ଷେ ଟଙ୍କା ସମ୍ପର୍କରେ କହିଛି। ଆଦିତ୍ୟଙ୍କର ସହିତ ତାଙ୍କର ସମ୍ପର୍କକୁ ନେଇ ମଧ୍ୟ ତଥ୍ୟ ରଖିଛନ୍ତି। ସମାଜସେବୀ ଆଦିତ୍ୟ ଦାସଙ୍କର ସନ୍ଦେହଜନକ ମୃତ୍ୟୁର 2 ଦିନ ପରେ ହଠାତ୍ ସୁଇସାଇଡ୍ ନୋଟ୍ ସୋସିଆଲ ମିଡିଆରେ ଘୁରି ବୁଲିଥିଲା। ଏହି ଲେଖା ପ୍ରକୃତରେ ଆଦିତ୍ୟଙ୍କର ନା ଆଉ କାହାର, ତାହାର ମଧ୍ୟ ଯାଞ୍ଚ କରୁଛି ପୋଲିସ। ତେବେ ଜିଆରପି ହାତଲେଖାକୁ ଫରେନ୍ସିକ୍ ଲ୍ୟାବକୁ ପଠାଇ ଦେଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଡବ୍ଲ୍ୟୁଏଚ୍ଓର ଚେତାବନୀ, କଟକଣା ନ ମାନିଲେ ଆଗକୁ ଆହୁରି ସାଂଘାତିକ ହେବ କରୋନା ସ୍ଥିତି। ସାରା ବିଶ୍ୱକୁ କବଳିତ କରିଥିବା କରୋନା ଭୂତାଣୁ ଆଗକୁ ଆହୁରି ଭୟଙ୍କର ରୂପ ନେବ। ମହାମାରୀ କରୋନା ନେଇ ଯଦି ବିଭିନ୍ନ ଦେଶ ସତର୍କତା ଅବଲମ୍ବନ ନ କରନ୍ତି, ତେବେ ସମଗ୍ର ବିଶ୍ୱରେ ଏହା ଆହୁରି ଅଧିକ ବଢ଼ିବ ଓ ସାଂଘାତିକ ପରିସ୍ଥିତି ସୃଷ୍ଟି କରିବ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO ଚେତାବନୀ ଦେଇଛି। ତେବେ ଡବ୍ଲ୍ୟୁଏଚ୍ଓର ମହାନିର୍ଦ୍ଦେଶକ ଟେଡ୍ରୋସ୍ ଆଧନୋମ୍ ଘେବ୍ରେୟସସ୍ ଜେନେଭାର ଏକ ମିଳିତ ଜାତିସଂଘ ମୁଖ୍ୟାଳୟରୁ ଏକ ଭର୍ଚୁଆଲରେ କହିଛନ୍ତି, ମୋତେ ସ୍ପଷ୍ଟ ଭାବରେ ଦେଖାଯାଉଛି, ବହୁତ ଦେଶ ଲକଡାଉନ ନ ମାନି ଭୁଲ ଦିଗକୁ ଯାଉଛନ୍ତି। ତେଣୁ ଏହି ଭୂତାଣୁ ସର୍ବସାଧାରଣଙ୍କ ଏକ ନମ୍ବର ଶତ୍ରୁ ହେବାକୁ ଯାଉଛି। ଯଦି କଟକଣା ପାଳନ କରାନଯାଏ, ତେବେ ଏକମାତ୍ର ଦିଗ ଭାବରେ ଏହି ମହାମାରୀର ଦିନକୁ ଦିନ ଅତି ଖରାପ ପରିସ୍ଥିତି ସୃଷ୍ଟି ହେବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଶ୍ରାବଣର ଦ୍ୱିତୀୟ ସୋମବାର କରୋନା କଟକଣା ପାଇଁ ଭକ୍ତ ଶୂନ୍ୟ ବାବା ମଣିଙ୍କର ପୀଠ। ପବିତ୍ର ଶ୍ରାବଣର ଦ୍ୱିତୀୟ ସୋମବାରରେ ପ୍ରସିଦ୍ଧ ଶୈବପୀଠ ଆରଡ଼ିଧାମର ଆଖଣ୍ଡଳମଣିଙ୍କର ମନ୍ଦିରରେ ରୀତିନୀତି ଅନୁଯାୟୀ ସମସ୍ତ ନୀତିକାନ୍ତି ସମ୍ପନ୍ନ ହୋଇଥିଲେ ମଧ୍ୟ କରୋନା କଟକଣା ପାଇଁ ପୀଠରେ 144 ଧାରା ଜାରି କରାଯିବା ସହିତ ସମସ୍ତ ପ୍ରବେଶ ପଥକୁ ସିଲ୍ କରିଥିଲା ପ୍ରଶାସନ। ତେବେ ଏପରିକି ଧାରା ଶ୍ରାବଣ ମାସରେ ବାବା ମଣିଙ୍କୁ କାଉଡ଼ିଆମାନେ ଜଳଲାଗି କରିବାର ପରମ୍ପରା ରହିଥିଲେ ମଧ୍ୟ ମହାମାରୀ କରୋନା ପାଇଁ କଟକଣା ଜାରି କରାଯାଇଥିବାରୁ ସମଗ୍ର ପୀଠ ଭକ୍ତଶୂନ୍ୟ ହୋଇପଡ଼ିଥିଲା। ଫଳରେ ବର୍ଷ ବର୍ଷ ପରି କାଉଡ଼ିଆ ଭକ୍ତଙ୍କର ନଥିଲା ଗହଳି ଚହଳି କି ଶୁଭୁନଥିଲା ବୋଲବମ୍ ହର ହର ବମ୍ ଧ୍ୱନି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆଉ ଥରେ ଲାଗୁ ହେବ ଲକଡାଉନ, ଆଜି ନିଆଯିବ ଚୂଡ଼ାନ୍ତ ନିଷ୍ପତ୍ତି। କରୋନା ସଂକ୍ରମଣ ବୃଦ୍ଧି ପାଉଥିବା ବେଳେ ପୁଣି ଥରେ ବିହାରରେ ଲକଡାଉନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏନେଇ ମଙ୍ଗଳବାର ବିହାର ସରକାର ଏକ ଉଚ୍ଚସ୍ତରୀୟ ବୈଠକ ଡାକିଛନ୍ତି। ଏହି ବୈଠକର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଯୋଗ ଦେବା ସହିତ ସ୍ଥିତିର ସମୀକ୍ଷା କରିବେ। ଏହାପରେ ଲକଡାଉନ ଉପରେ ସହମତି ପ୍ରକାଶ ପାଇବ ବୋଲି କୁହାଯାଇଛି। ତେବେ ବିହାରରେ କରୋନା ସଂକ୍ରମଣ ସ୍ଥିତି ବିହାରରେ ସଙ୍ଗୀନ ରହିଛି। ତେବେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 17,421ରେ ପହଞ୍ଚିଛି। ଏହା ସହିତ ଜଣେ ଡାକ୍ତର ମଧ୍ୟ ପ୍ରାଣ ହରାଇଛନ୍ତି। କେବଳ ସୋମବାର ବିହାରରେ 1116ଟି ନୂଆ ମାମଲା ସାମ୍ନାକୁ ଆସିଛି। ତେବେ ଏହା ଥିଲା ଆଜି ସକାଳର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।